ଗୋଟିଏ ଆଡ଼େ ପାଞ୍ଚଟି ନାଁରେ କେବଳ କେତେକ ସ୍କୁଲ କୋଠରୀ ନିର୍ମିତ କରି ରାଜ୍ୟ ସରକାର ବା ବା ନେଉଥିବା ବେଳେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଛତିଶଗଡ଼ ସୀମା ଉପାନ୍ତ ଅଞ୍ଚଳରେ ଥିବା ଏକ ପୁରାତନ ଡଭା ହାଇସ୍କୁଲରେ 285 ଜଣ ଛାତ୍ରଛାତ୍ରୀ ଥାଇ କେବଳ ଦୁଇ ଜଣ ଶିକ୍ଷକ ଅଛନ୍ତି, ତାହା ପୁଣି ହିନ୍ଦୀ ଓ ଆର୍ଟ ବିଷୟ। ସେହି ଛାତ୍ରଛାତ୍ରୀମାନେ ଇଂଲିଶ, ସାଇନ୍ସ, ମ୍ୟାଥମେଟିକ୍ସର ବିଷୟ କେମିତି ପଢୁଥିବେ ଆପଣମାନେ ଭାବନ୍ତୁ। ଏହି ବିଷୟରେ ଶିକ୍ଷକ ନାହାନ୍ତି। ଏହି ବିଷୟରେ ଡଭା ହାଇସ୍କୁଲ କମିଟିର ସଦସ୍ୟମାନେ ହାଇସ୍କୁଲ ସାମ୍ନାରେ ସ୍କୁଲ ତାଲା ପକାଇ ଧାରଣାରେ ବସିଥିଲେ। ଧାରଣାରେ ବସିଥିବା ବ୍ୟକ୍ତିମାନେ ହେଲେ ସ୍କୁଲ ଅଧ୍ୟକ୍ଷ ଧନେଶ୍ୱର ପଟେଲ, କେଶବ ସାହୁ, ତରୁଣ ସାହୁ, ସୁଭାଷ ସାହୁ, ମନୋରଞ୍ଜନ ସାହୁ, ଡଭା ସରପଞ୍ଚ ଦଶରଥ ବରିହା, ଚନ୍ଦ୍ରିକା ସାହୁ, ସାବିତ୍ରୀ ରଣା ଧାରଣାରେ ବସିଥିବା ବେଳେ ଦ୍ୱିତୀୟ ଦିନରେ ଜିଲ୍ଲା ଶିକ୍ଷା ଅଧିକାରୀ ଆସନ୍ତା 15/12/2021 ସୁଦ୍ଧା ଶିକ୍ଷକ ନିଯୁକ୍ତି ଦେବେ ବୋଲି ଲେଖା ଦେଇଛନ୍ତି। ତାପରେ ଧାରଣା ଭଙ୍ଗ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ତାହା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତାଙ୍କ ପ୍ରତି ଶ୍ରୁତି କେବେ ସୁଦ୍ଧା ଡଭା ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି କରୁଛନ୍ତି।
ଚୋଟ ଆଜ୍ଞା।
ମୋ ନାଁ ମିତ୍ରଭାନୁ କଚ୍ଛପ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼।
ତ ଆଜି ଯେଉଁ ଡଭା ଗ୍ରାମରେ ଯେଉଁ ଆନ୍ଦୋଳନ କରିଥିଲେ ଗ୍ରାମବାସୀମାନେ, ଏ ବିଷୟରେ ଆପଣ କ'ଣ କହିବେ ଏବଂ ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣ?
ମୋଟାମୋଟି ଭାବରେ କହିବାକୁ ଗଲେ ବରଗଡ଼ ଜିଲ୍ଲାରେ ଶିକ୍ଷକ ସମସ୍ୟା ବହୁଳ ମାତ୍ରାରେ ରହିଛି। ତନ୍ମଧ୍ୟରୁ ଏଇ ଡଭା ସରକାରୀ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଶିକ୍ଷକଙ୍କର ସମସ୍ୟା ରହିଛି। ତାଙ୍କୁ ନେଇକି ଶିକ୍ଷକ ପଦବୀ ପୂରଣ ପାଇଁ ଡଭାର ସମସ୍ତ ଗ୍ରାମବାସୀ, ତାଙ୍କର ମ୍ୟାନେଜିଂ କମିଟି ଗୋଟେ ଧାରଣା ଦେଇଥିଲେ। ବହୁତ ଖୁସିର କଥା, ସେମାନେ ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ ଏବଂ ଏଇ ଭିତରେ ସରକାରଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ହେଇଯାଇଛି ଶିକ୍ଷକ ପୋଷ୍ଟିଂ କରିବା ପାଇଁ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଆସନ୍ତା 15 ତାରିଖ ସୁଦ୍ଧା ଆମେ ଏ ବିଦ୍ୟାଳୟରେ ଯେଉଁ ଭ୍ୟାକେନ୍ସି ଅଛି, ଯେଉଁ ପୋଷ୍ଟ ଗୁଡ଼ାକ, ତାକୁ ଆମେ ନିଯୁକ୍ତି ଦେବୁ ଏବଂ ତାକୁ ପୂରଣ କରିବୁ।
ତ ଅନ୍ୟ ସ୍କୁଲରୁ କେଉଁ ଶିକ୍ଷକ ଆସିବେ ବୋଲି ଆମେ ଯାହା ଶୁଣିବାକୁ ପାଇଛୁ, ସେ ବିଷୟରେ?
ଚାଲିଛି। ଆମେ ଯେହେତୁ ଆପଣମାନେ ଜାଣିଛନ୍ତି, ମହାମାରୀ କୋଭିଡ଼ ପାଇଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ାକ ବନ୍ଦ ଅଛି। ତ ଯେଉଁ ପ୍ରାଥମିକ ବିଦ୍ୟାଳୟରେ ବେଶୀ BEd, BA BEd ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ଡେପ୍ଲଏଡ଼ କରାହେଇକି ସାମୟିକ ଭାବରେ ସ୍କୁଲ ପରିଚାଳନା କରାଯାଉଛି ଏବଂ ଏଇ ବିଦ୍ୟାଳୟରେ ମଧ୍ୟ ଦିଆହେଇଛି। ଆପଣ ଯାହା ପଚାରୁଛନ୍ତି, ଆମର PCM CBZ ଏଠି ନାହାନ୍ତି। ଆମେ ନିୟର ବାଇ ସ୍କୁଲ ମଧ୍ୟ ଦେଇଥିଲୁ 3-3 ଦିନିଆ। ଏଇଟା ଖାଲି ଏଇଟା ମାନେ ବରଗଡ଼ ଜିଲ୍ଲାର ଗୋଟିଏ ସ୍କୁଲ ନୁହେଁ, ପ୍ରାୟ ସବୁ ବିଦ୍ୟାଳୟରେ ଏଇ କାର୍ଯ୍ୟକ୍ରମ ଚାଲୁଛି। ଯେହେତୁ ବହୁତ ପୋଷ୍ଟ ଭ୍ୟାକେଣ୍ଟ ରହିଛି, ଏଣୁ ସାମୟିକ ଭାବରେ ସବୁ କାର୍ଯ୍ୟକ୍ରମ ଚାଲିଛି।
ତ ଶିକ୍ଷକ ନିଯୁକ୍ତି କରିବା ପାଇଁ ସରକାର ଧ୍ୟାନ ଦେଉନାହାନ୍ତି ଯାହା ଦେଖିବାକୁ ଗଲେ, ସେ ବିଷୟରେ କ'ଣ କହିବେ?
ସେଟା କହିଲେ ଭୁଲ ହେବ। ଆମର ଅଲରେଡ଼ି ଭେରିଫିକେସନ୍ ସରିଯାଇଛି ଏବଂ କାଲି ଆମକୁ ଏବେ ମୁଁ ଏଠି ଆସିବା ଆଗରୁ ଆମର ଡେପୁଟି ଡାଇରେକ୍ଟର ସାଇନ୍ସ, ସେ ଯିଏ ଦାୟିତ୍ୱରେ ଅଛନ୍ତି, ନିଯୁକ୍ତି ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ କଥା ହେଉଥିଲି। ସେ ଅଲରେଡ଼ି ମୋତେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଗଲା ସଣ୍ଡେ ଆମର VC ହେଇଥିଲା ଜୁମ୍ ମାଧ୍ୟମରେ। ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ସେଦିନ କହିଛନ୍ତି ଯେ ଅଲରେଡ଼ି ଡିଷ୍ଟ୍ରିକ୍ଟ ଆଲର୍ଟ ହେଇଯାଇଛି।
ଆଜ୍ଞା।
ମୋର୍ ନାଁ ସୁଭାଷ ସାହୁ ଆଜ୍ଞା। ଆଉ ମୁଇଁ ଡଭା ହାଇସ୍କୁଲରେ ମୁଇଁ 9 ବର୍ଷ କାଳ ଥିଲି ଆଜ୍ଞା, ମୁଇଁ ଚେୟାରମ୍ୟାନ୍ ହିସାବରେ। ଆଉ ଯେତିକି ମୋର୍ ଦ୍ୱାରା ହେଇଛେ, ମୁଁ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଛେ ବୋଲି ମୋର ଆଶା ଓ ବିଶ୍ୱାସ ଥିଲା। ଓ ମଝିରେ ଯେନ୍ ଆମର ଟିଚର ଯେନ୍ ସମସ୍ୟା ହେଲା, ଇନୁ ଯେନ୍ ଡେପୁଟେସନରେ ଆମର ଯୋଡ଼େ ଟିଚର୍କେ ନେଇଗଲେ, ତ ତାପରେ ଆମେ ଅନେକ ଥର ଆମର BO ମହୋଦୟଙ୍କୁ କହୁନ୍ ବା DO ଯିଏକି ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍, ତାଙ୍କୁ ଆମେ ଅନେକ ଥର ତାଙ୍କୁ ଆପତ୍ତି ଅଭିଯୋଗ, ଆମର ସ୍କୁଲର ଦୁଃଖ ସୁଖ ଆମେ ଜଣେଇଛୁ ଆଜ୍ଞା। ତ ଆମର ସବୁ କଥା ଖାଲି ପ୍ରତିଶ୍ରୁତି, ପ୍ରତିଶ୍ରୁତି, ପ୍ରତିଶ୍ରୁତିରେ ରହିଯାଉଥିଲା। ପରେ ଆମେ ଗୋଟେ ବୈଠକ କଲୁ, ଆମର ଯେତେ ଅଭିଭାବକମାନେ ଅଛନ୍ ଆଉ ଯେତିକି ସ୍ୱେଚ୍ଛାସେବକ ଭାଇମାନେ ଅଛନ୍, ଗାଁର ଆଉ ଭଦ୍ର ବ୍ୟକ୍ତିମାନେ ଅଛନ୍, ସମସ୍ତଙ୍କୁ ନେଇକରି ଆମର ଗୋଟେ ବୈଠକ ହେଲା। ଆଉ ଆମେ ସେ ଜାଗାରେ କହିଲୁ, ଆଜ୍ଞା ଦେଖୁନ୍, ଆମେ ଅନେକ ଥର ଶିକ୍ଷା ବିଭାଗକେ ଆମେ ସ୍କୁଲର ସମସ୍ୟା ନେଇକରି ଅବଗତ କରେଇଛୁ, ବର୍ତ୍ତମାନ ସୁଦ୍ଧା ବି ସେ କର୍ଣ୍ଣପାତ ନାଇଁ କରବାର୍ ବା ଆମକେ କୌଣସି ପ୍ରକାର ହେନ୍ତା ପ୍ରତିଶ୍ରୁତି ବି ବା ସାନ୍ତ୍ୱନା ବି ନାଇଁ ଦେବାର୍, ତ ଆମେ ସେ ଜାଗାରେ କାଣା କର୍ମା? ତ ଯେତେ ଆମର ବୟୋଜ୍ୟେଷ୍ଠ, ଆମର ବାପା ଭଳିଆ ଲୋକମାନେ ଅଛନ୍, ସମସ୍ତେ କହିଲେ, ନାଇଁ ବାବୁ, ଯଦି ଆପଣମାନେ ସମସ୍ତେ ଯଦି ଲଢ଼େଇ କରୁଛନ୍, ବର୍ତ୍ତମାନ ସୁଦ୍ଧା ଯଦି ଟିଚର ନାଇଁ ଦେବା, ତାହେଲେ ତାର କିଛି ଗୋଟେ ଆମେ ବିକଳ୍ପ ରାସ୍ତା ତିଆରି କର୍ମା। ତ ସେ ତାପରେ ଆମର ଅଭିଭାବକ ବା ଆମର SMC committee ସମସ୍ତେ ମିଶିକରି ଆଜ୍ଞା ଆମେ ଗଭର୍ଣ୍ଣମେଣ୍ଟକେ 2 ମାସ ଆଗରୁ ଆମେ ତାହାକୁ ଜଣେଇଥିଲୁ ଆଜ୍ଞା। ଆମକେ ସଉକ ନି ଲାଗୁଥାଇ ଯେ ଆଜ୍ଞା ଆମେ ଯାଇକରି ତାଲା ବନ୍ଦ କରିଦେମା ବୋଲି। 2 ମାସ ବି ଅତିବାହିତ ହେଇଗଲା ଆଜ୍ଞା। ତାପରେ ଆମେ ଫେର୍ ମାସେ ଟାଇମ୍ ଦେଲୁ, ତମେ ମାସେ ଭିତରେ ଆମକେ ଡେପୁଟେସନରେ ହେଲେ ଦିଅ। ଡେପୁଟେସନରେ ବି ସେମାନେ ନାଇଁ ଦେଲେ ଆଜ୍ଞା।
ତାପରେ ପୁଣି ଆମେ ସରକାରକେ ନୋଟିସ୍ କଲୁ ଆଜ୍ଞା, 3 ଦିନିଆ ନୋଟିସ୍ ଦେଲୁ ଲାଷ୍ଟ, ଯେନ୍ଟାକି ଆମର 6 ଆଉ 7 ଆମର ତାଲାବନ୍ଦ ଆନ୍ଦୋଳନ ଯେନ୍ଟା ଚାଲିଲା। ତ ଆଜି ଆସିଲେ DO sir ଆଉ ସେନ ପ୍ରତିଶ୍ରୁତି ଦେଲେ ଯେ ମୁଇଁ CBZ science teacher ଯେନ୍ ଦେମି ବୋଲି। ତ ଠିକ୍ ଆଜ୍ଞା, ସେଠି ଆମେ ଖୁସି କେତେ ଦୂର ହେଇଛୁଁ ସେଟା ଆପଣମାନଙ୍କୁ ମୁଇଁ କହିଦେଉଛେଁ। ଯେତେବେଲେ କହେସନ୍ ଆଜ୍ଞା, ଗୋଟେ ଢକରେ ଅଛେ, କଣା କ୍ଷୀର ଖାଏ ତେବେ ଯା କଣା ବିଶ୍ୱାସ କରେ ବୋଲି ଗୋଟେ ଢକଟେ ଅଛେ। ତ ତତ୍ ଭଳି ଆଜ୍ଞା, ଯଦି ଆମର ସେ କେନ୍ ଆଜ୍ଞା ମାନଙ୍କୁ ସେ ନିଯୁକ୍ତି ଦଉଛନ୍।
ଆପଣଙ୍କ ପରିଚୟଟା ଆଜ୍ଞା?
ଆଜ୍ଞା, ମୋର ପରିଚୟ, ମୋ ନାଁ ଭୀମ ଭୋଇ, ଆଉ ଡଭା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ତ ଆପଣଙ୍କ ଯେଉଁ ସ୍କୁଲରେ ଶିକ୍ଷକ ଅଭାବ ଦେଖାଯାଉଛି ତଥା ଗ୍ରାମବାସୀମାନେ ଯେଉଁ ଆନ୍ଦୋଳନ କରିଥିଲେ, ଏ ବିଷୟରେ ଆପଣ କ'ଣ କହିବେ?
ହଁ ଆଜ୍ଞା, ଆମ ସ୍କୁଲରେ ଅନେକ ଦିନ ହେଲା ଶିକ୍ଷକ ଅଭାବ ଅଛନ୍ତି। ରେଗୁଲାର ଶିକ୍ଷକ ଆମେ ମାତ୍ର ଦୁଇ ଜଣ ଅଛୁ। ମୁଁ ହିନ୍ଦୀ ଶିକ୍ଷକ ଏବଂ ମ୍ୟାଡ଼ାମ୍ ଜଣେ ଅଛନ୍ତି, ସେ TGT arts ଶିକ୍ଷକ। ଆଉ ଡେପୁଟେସନରେ ଚାରି ଜଣ ଶିକ୍ଷକ ଆସିଛନ୍ତି, ଆମକୁ ହେଲ୍ପ କରୁଛନ୍ତି।
ତ ଏବେ ଆସିଛନ୍ତି ସେମାନେ ଯେତେ, କାହିଁକି ନା କରୋନା କାଳରେ ତାଙ୍କ ସ୍କୁଲ ବନ୍ଦ ଥିବାରୁ ସେମାନେ ଆସିଛନ୍ତି, କିନ୍ତୁ ତା ଆଗରୁ ଆପଣମାନେ କେମିତି କରୁଥିଲେ ନା କ'ଣ କରୁଥିଲେ ଆପଣମାନେ?
ନାଇଁ, ସେ ସାର୍ ମାନେ ଆଗରୁ ଆସିଛନ୍ତି, କରୋନା ଆଗରୁ ଆସିଛନ୍ତି।
ତ ସେମାନେ ଆସିକି ସେମାନେ କ୍ଲାସ୍ କରୁଛନ୍ତି, ତ ଆପଣଙ୍କୁ କିଛି ଅସୁବିଧା ହେଉଛି ନା ଆଉ ଶିକ୍ଷକ ଦରକାର ବୋଲି ଆପଣ ଭାବୁଛନ୍ତି କି?
ହଁ ସାର୍, ଆମେ ହାଇସ୍କୁଲରେ ମାତ୍ର ଦୁଇ ଜଣ ଅଛୁ, ସେଥିପାଇଁ ଆମର ବହୁତ ଅସୁବିଧା ହେଉଛି।
ତ ଆଜି ଯେଉଁ DEO sir ଆସିଥିଲେ, ସେ କ'ଣ କହିଛନ୍ତି, ଆପଣଙ୍କୁ ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ସେ ସାର୍ କହିଛନ୍ତି ଯେତେ ପୋଷ୍ଟ ଗୁଡ଼ାକ ଅଛି ସବୁ ଏବେ ଯେଉଁ ନୂଆ ନିଯୁକ୍ତି ଦିଆହେବ ସେଥିରେ ଫିଲ୍ଅପ୍ ହେଇଯିବ।
ତ ଆପଣ ଆଶା ରଖିଛନ୍ତି କି ତାଙ୍କ କଥା ଉପରେ ଆଜ୍ଞା?
ଆଜ୍ଞା, ମୋର ପରିଚୟ ହେଲା ମୁଇଁ ଧନେଶ୍ୱର ପଟେଲ ଆର୍ ଆମର ଡଭା ଉଚ୍ଚ ବିଦ୍ୟାଳୟରେ ମୁଇଁ ଏବେ ସଭାପତିରେ ଅଛେ।
ତ ଆପଣ ଯେଉଁ ଗତକାଲି ଏବଂ ଆଜି ଧାରଣାରେ ବସିଥିଲେ, ଏ ବିଷୟରେ ଆପଣ କ'ଣ କହିବେ? କ'ଣ ପାଇଁ ଆପଣ ଧାରଣାରେ ବସିଥିଲେ?
ଆଜ୍ଞା, ବହୁତ ଦିନ ହେଲା ଆମର ଡଭା ବିଦ୍ୟାଳୟରେ ଆମର ପାଖେ ଶିକ୍ଷକ ନାଇଁ ଥାଇ, ଆଉ ସେ ଶିକ୍ଷକ ଖାଲି ପଦ ଯେନ୍ ପଡ଼ିଥିଲା ତାକୁ ପୂରଣ କରବାର୍ ଲାଗି ଆମେ ବସିଥିଲୁ। ଯେହେତୁ ଆମର ପାଖେ ମିନିମମ୍ 300 ଛୁଆ ଅଛନ୍ ଆଉ ହାଇସ୍କୁଲରେ ମାତ୍ର ଦୁଇଟା ଶିକ୍ଷକ ଅଛନ୍, ଯେନ୍ଟାକି ଗୋଟେ ହିନ୍ଦୀ ଟିଚର୍ଟେ ଅଛନ୍, ସେ ପ୍ରଧାନ ଶିକ୍ଷକ ହିସାବରେ କାର୍ଯ୍ୟ ତୁଲେଇଛନ୍, ତାର୍ ସାଙ୍ଗେ ସାଙ୍ଗେ ଆର୍ଟ୍ସ ମ୍ୟାଡ଼ାମ୍ଟେ ଅଛନ୍ ସଙ୍ଗୀତା ମହୁଣୀ। ଆଉ ଆମେ ଦେଖବାର୍ ଲାଗି ପାଇଲୁ ଯେ ଆମର୍ ପାଖେ ଟିଚର୍ ହିଁ ନାଇଁନ। ଯେହେତୁ ଖାଲି ପଦ ସବୁ ପଡ଼ିଛେ ବୋଲିକରି ଆମେ ଧାରଣାରେ ବସଲୁ। ଆର୍ ଆଜି ଆମର୍ ଜିଲ୍ଲା ଶିକ୍ଷା ଅଧିକାରୀ ସାର୍ ଆସିଲେ ଆଉ ଆମର୍ ସମସ୍ୟାର ସମାଧାନ କରିକରି ସେ ଆମକୁ ରିଟର୍ଣ୍ଣରେ ଲେଖିକରି ଦେଇଛନ୍। ଆଉ ସାର୍ କହିଲେ 12ରୁ 15 ତାରିଖ ଭିତରେ ଆପଣଙ୍କ ପାଖରେ ଆପଣଙ୍କର ଟିଚର୍ ରହେ ବୋଲିକି ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି।
ତ ଯେଉଁ କାରଣ ଦୁଇ ଜଣ ଶିକ୍ଷକ ହିଁ ଚଳାଉଥିଲେ, ତ ଜଣେ ଯେଉଁ ପ୍ରଧାନ ଶିକ୍ଷକ ଥିଲେ ସେ ତ ତାଙ୍କ କାମରେ ବ୍ୟସ୍ତ ଥିଲେ, ତ ଜଣେ ଶିକ୍ଷକ ଏତେ କ୍ଲାସକୁ ପଢ଼ାଇ ପାରୁଥିଲେ ନା କ'ଣ ଭାବୁଛନ୍ତି ସେ ଉପରେ?
ସେଇ ଅସୁବିଧା ଲାଗି ତ ଆମେ ଆମର ଅଭିଭାବକ, ଆମର ଗ୍ରାମବାସୀ ବୃନ୍ଦ ତଥା ଆମର ମାନେ ମୋର ଛୋଟ ବଡ଼ ଭାଇମାନେ ଯେନ୍ ଅଛନ୍ ମୋର ଡଭା ଗାଁରୁ, ସମସ୍ତଙ୍କୁ ନେଇକରି ଏଇ ମାନେ ଆନ୍ଦୋଳନଟା ଆମେ ଚଲେଇଥିଲୁ। ଆଉ ଆଜି ସେ ଆନ୍ଦୋଳନଟା ମାନେ ଆମେ ସକ୍ସେସ୍ ହେଇଛୁ, ଯେହେତୁ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଆମକୁ ଆସିକରି ପ୍ରତିଶ୍ରୁତିଟା ଦେଲେ ଆଉ ଲେଖିକରି ମଧ୍ୟ ଦେଲେ, ଆଉ ଆମ ପାଖକୁ ସେ ମାନେ।
ଝାରବନ୍ଧରୁ କାର୍ତ୍ତିକ ବରିହାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।